ଆମେ କାଲି ରାତିରେ କଥା ହେଲା ବେଳେ ଆମ ସବୁ କଥା ଗୁଡ଼ା କିଏ ଶୁଣିଛି ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଉ ଯଦି ଲାଷ୍ଟ ମୋମେଣ୍ଟରେ ସେ ମୋ ବାହାଘର ଭାଙ୍ଗିବାକୁ ଚେଷ୍ଟା କରେ ତାହେଲେ?
ଆସୁ, ତୋ ମମ୍ ତାର ବ୍ୟବସ୍ଥା କରିଦେଇଛି, ସେଥିପାଇଁ ତୁ ବିଲକୁଲ ବି ଚିନ୍ତା କରନି।
ମମ୍, ମୋ ବୋଉ ବିଷୟରେ କେମିତି ଦେଖାହେଉଛି? ସୁନ୍ଦର ଦେଖାହେଉଛି ନା?
ଖାଲି ସୁନ୍ଦର ନୁହଁ, ପୁରା ରାଜକୁମାରୀ ଭଳିଆ ଦେଖାଯାଉଛୁ।
ମମ୍, ଫାଇନାଲି ଆଜି ମୋ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଉ କିଛି ସମୟ ପରେ ମୁଁ ଶିବକୁ ବାହା ହେବି, ଆଉ ମୋତେ ତ ବିଶ୍ୱାସ ବି ହଉନି।
ମୋ ସ୍ୱପ୍ନ ନୁହଁ ଆସୁ, କହ ଆମ ସ୍ୱପ୍ନ।
ହଁ ମମ୍, ଆମ ସ୍ୱପ୍ନ ଫାଇନାଲି ଆମ ସ୍ୱପ୍ନ ସାକାର ହେବାକୁ ଯାଉଛି।
ଭଲ ହେଇଛି ଆସୁ, ତୁ ମୋ କଥା ଶୁଣି ପୁରା ବୁଝିଗଲୁ ଆଉ ଶିବ କଥାକୁ ନ ଧରି ଏ ବାହାଘର ପାଇଁ ରାଜି ହେଇଗଲୁ। ମୁଁ ଭଲ ଭାବରେ ଜାଣିଛି ବାହାଘର ପରେ ତୁ ଶିବକୁ ତୋ ପ୍ରେମରେ ନିଶ୍ଚୟ ପକେଇଦେବୁ। ଆସୁ, ମୁଁ ଦୁନିଆ ଦେଖିଛି, ତୋ ପାଇଁ ଏ କାମ କେବେ ବି ବଳେଇ ଯିବନି। ଦେଖ, ଶିବ ଆଉ ପୂଜା ଦି ଜଣଙ୍କୁ ପରସ୍ପରକୁ ଫାଷ୍ଟରୁ ବହୁତ ଘୃଣା କରୁଥିଲେ, ଆଉ ଧୀରେ ଧୀରେ ପୂଜା ପୁଣି ଶିବକୁ ନିଜର କରିଦେଲା ନା, ସେମିତି ବାହାଘର ପରେ ତୁ ଶିବକୁ ପୁରା ନିଜର କରିଦେବୁ। ବାସ୍, ଖାଲି ଏ ବାହାଘରଟା ପୁରା ହେଇଯିବା ଦରକାର। ଥରେ ଖାଲି ଆମର ଏ ମିଶନ ପୁରା ହେଇଗଲା ପରେ ପୂଜାକୁ ତୁ ଶିବ ହୃଦୟରୁ ନିଶ୍ଚୟ ବାହାର କରିଦେବୁ। I am damn sure.
କିନ୍ତୁ ମମ୍, ମୋତେ ଏବେ ବି ଗୋଟେ ଟେନସନ୍ ଲାଗି ରହିଛି ଠିଆ ହେଇକି।
ଶୁଭ କଥା କହ ଆସୁ, ଏ ସମୟରେ କୌଣସି ଖରାପ କଥା କିଛି ମନ୍ଦ ଚିନ୍ତା କରନି।
ଆମେ କାଲି ରାତିରେ କଥା ହେଲା ବେଳେ ଆମ ସବୁ କଥା ଗୁଡ଼ା କିଏ ଶୁଣିଛି ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଉ ଯଦି ଲାଷ୍ଟ ମୋମେଣ୍ଟରେ ସେ ମୋ ବାହାଘର ଭାଙ୍ଗିବାକୁ ଚେଷ୍ଟା କରେ ତାହେଲେ?
ଆସୁ, ତୋ ମମ୍ ତାର ବ୍ୟବସ୍ଥା କରିଦେଇଛି, ସେଥିପାଇଁ ତୁ ବିଲକୁଲ ବି ଚିନ୍ତା କରନି। ସେ ଲୋକ ଏ ବାହାଘରକୁ ଆଉ କେବେ ବି ଭାଙ୍ଗି ପାରିବନି, କେବେ ବି ନୁହଁ।
କିନ୍ତୁ ମମ୍, ସେ ଲୋକ କିଏ ଆଉ ତମେ କ'ଣ ବ୍ୟବସ୍ଥା କରିଛ?
ମୁଁ ତୋତେ କହିଲି ନା, ତୁ କାହିଁକି ବ୍ୟସ୍ତ ହେଉଛୁ? ସେ ବ୍ୟବସ୍ଥା ମୁଁ କରିଦେଇଛି। ଏବେ କେବଳ ତୁ ତୋ ବାହାଘର ଉପରେ ଧ୍ୟାନ ଦେ। ଏଇ ବାହାଘରକୁ ଆଉ କେହି ବି ଅଟକେଇ ପାରିବେନି। ତୋ ମମ୍ ଅଛି ନା? ହୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।